ମିଛ ପ୍ରତିଶ୍ରୁତି ପରେ ଆଜି ପୁଣି ମୁଣ୍ଡ ଟେକିଛି ଡ୍ରାଇଭର ମହାସଂଘ। କିନ୍ତୁ ଏଥର ନା ହୋ ହାଲ୍ଲା ନା ସଂଘ,ଏଥର କିନ୍ତୁ ନିଆରା ଢଙ୍ଗରେ ସରକାରଙ୍କୁ ନିଜର ଦାବିପତ୍ର ଜଣାଇବେ। ସରକାରଙ୍କୁ ନିଜର ହକ୍ ଲଢେଇ ପାଇଁ ସମ୍ବଲପୁର ମା ସମଲେଶ୍ୱରୀଙ୍କୁ ଦର୍ଶନ କରି ରୋଡରେ ମୁଣ୍ଡିଆ ମାରି ମାରି ନବୀନ ନିବାସରେ ପହଞ୍ଚି ନିଜର ଦାବି ପତ୍ର ଜଣାଇବେ। କବିସୂର୍ଯ୍ୟନଗର ଡ୍ରାଇଭର ମହାସଂଘର କର୍ମୀମାନେ ନିଜର ପ୍ରତିକ୍ରିୟାରେ ଜଣାଇଥିଲେ ଯେ ସରକାର ଆମକୁ ଦିନରେ ଜହ୍ନ ଦେଖାଇ ମିଛ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏ ମିଛ ପ୍ରତିଶ୍ରୁତି ଆଉ କେତେ ଦିନ? ଯଦି ସରକାର ଆମର ପ୍ରତିଶ୍ରୁତି ନ ମାନନ୍ତି, ତାହେଲେ ଆଗକୁ ଟ୍ରେଡିଂ ଛାଡ଼ ଆନ୍ଦୋଳନ ହେବ ଏବଂ ଆଗକୁ ଆନ୍ଦୋଳନ ଜୋରସୋର ହେବ। ଯଦି ଆମକୁ ଆମର ହକ୍ ନ ଦିଅନ୍ତି, ତାହେଲେ ଆନ୍ଦୋଳନ ତୀବ୍ରତର ହେବ। ଆଜି କବିସୂର୍ଯ୍ୟନଗର ଡ୍ରାଇଭର ମହାସଂଘ ସେମାନଙ୍କର ଯାତ୍ରା କେମିତି ସଫଳ ହେବ, ସେଥିପାଇଁ କବିସୂର୍ଯ୍ୟନଗରରେ ଥିବା ମା ବନଦେବୀ ମନ୍ଦିରରେ ଦୀପ ପ୍ରଜ୍ୱଳନ କରି ଆଶିଷ କାମନା କଲେ। ଏଥିରେ କବିସୂର୍ଯ୍ୟନଗରରୁ ଡ୍ରାଇଭର ମହାସଂଘର ସଭାପତି ରାଜା ରାଓ ରେଡ୍ଡି, ସୁରେନ୍ଦ୍ର ବନ, କୁମୁଦ ଜେନା, ଅନନ୍ତ ମଲ୍ଲିକ, ଭଗବାନ ମହାରଣା, ବଂଶୀଧର ସାହୁ, ଚନ୍ଦ୍ର ଗୌଡ଼ ଓ ଡ୍ରାଇଭର ମହାସଂଘର ଅନ୍ୟ ସଦସ୍ୟମାନେ ଯୋଗଦେଇ ସେମାନଙ୍କ ଯାତ୍ରା କେମିତି ସଫଳ ହେବ ଭଗବାନଙ୍କଠାରେ ପ୍ରାର୍ଥନା କରିଛନ୍ତି।
ଗଞ୍ଜାମ ଉପଦେଷ୍ଟା ସୁରେନ୍ଦ୍ର କୁମାର ବଣ। ଆମେ ବହୁତ ଥର ପ୍ରତିଶ୍ରୁତି ଦେଇ ଦେଇ ଆସିଲେ ଆମେ ସରକାର ଆମକୁ, ଆମେ ବାରମ୍ବାର ଯେତେବେଳେ ପହଞ୍ଚିଛୁ ସେଠିକି ନବୀନ ନିବାସ ପାଖକୁ, ଆମକୁ କେବଳ ପ୍ରତିଶ୍ରୁତି ମିଳିଲା ଆଉ ମିଛ ପ୍ରତିଶ୍ରୁତି ମିଳିଲା। ବର୍ତ୍ତମାନ ଆମ ଯେତିକି ବଡ଼ ଭାଇ ଅଛନ୍ତି, ଅଜୁ ଭାଇ, ସୁମନ ଭାଇ, ଆଦିତ୍ୟ ଭାଇ, ଘନଶ୍ୟାମ ଭାଇ, ଚୈତନ୍ୟ ଭାଇ ଆର ମାନସ ଭାଇ, ସମସ୍ତେ ସମଲେଶ୍ୱରୀ ମନ୍ଦିରକୁ ମୁଣ୍ଡିଆ ମାରିକିରି ପଦଯାତ୍ରା କାଢ଼ିଛନ୍ତି। ଆଉ ଏଥର ଦଣ୍ଡ ପଦଯାତ୍ରା, ଦଣ୍ଡାୟମାନ ହେଇକିରି ପଦଯାତ୍ରା କାଢ଼ିଛନ୍ତି। ମାନେ ତାଙ୍କେ ଦଣ୍ଡାୟମାନ ହେଇକିରି ନବୀନ ନିବାସ ପାଖକୁ ଯିବେ ଆଉ ଗୁହାରି ରଖିବେ। ଯଦି ଏଥର ଆମ ଗୁହାରି ନ ଶୁଣାଯାଉଛି, ତେବେ ଆଗାମୀ ଦିନ ପାଇଁ ସ୍ଥିତି ଭୟାବହ ହେବ। ସେଥିପାଇଁ ନବୀନ ସରକାର ନିଜେ ସୁଧରି ଯାଆନ୍ତୁ, ଆମ ଦାବିଟା ପୂରଣ କରିଦିଅନ୍ତୁ।
ମୋ ନାଁ ରାଜାରାଓ ରେଡ୍ଡି, ମୁଁ କବିସୂର୍ଯ୍ୟନଗର ବ୍ଲକ ସଭାପତି ଦାୟିତ୍ୱରେ ଅଛି।
କ'ଣ ଆଜି ଆପଣମାନେ ଏତେ ବଡ଼ ଗୋଟେ ଆନ୍ଦୋଳନ ଓହ୍ଲେଇଛନ୍ତି, କାରଣ କ'ଣ?
ଦେଖନ୍ତୁ, ଆମ ଦିଗି ସରକାର ଆମ ଦିଗି ବହୁତ ମାନେ ଭୂତ ବନାଇ ଦେଲେଣି। କାରଣ ଆମେ ଦୁଇ ଦୁଇ ଥର ରାଲି କରିଥିଲୁ, ସେ ପ୍ରତିଶ୍ରୁତି ଦେଇଥିଲେ, ଆମର ମନ୍ତ୍ରୀମାନେ ପ୍ରତିଶ୍ରୁତି ଦେଇଥିଲେ, ସେ ବି ଆମେ ତାକୁ ମାନିକିରି ଆମେ 3 3 ମାସ 6 ମାସ ଆମେ ରହିଗଲୁ ଘରେ, ଫିର୍ ବି ଆମର ପ୍ରତିଶ୍ରୁତି କିଛି ଦେଲେନି। ପ୍ଲସ୍ ନବୀନ ସରକାରଙ୍କ ପାଖରେ ପହଞ୍ଚି ନା ନାହିଁ ଆମେ ଜାଣିନୁ। ଆଜି ଆମର 6 ପାଣ୍ଡବ ଭାଇ ସମ୍ବଲପୁର ସମଲେଶ୍ୱରୀ ମନ୍ଦିରରୁ ବାହାରିକିରି ଦଣ୍ଡାୟମାନ ହେଇକିରି ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ତାଙ୍କେ ଯାହା ନିଷ୍ପତ୍ତି ନେବେ ଆମେ ସେ ନିଷ୍ପତ୍ତିରେ ରାଜି ଅଛୁ। ସେ ଭାଇମାନେ ଯେମିତି ମାନେ ନିଜ ଯେମିତି ଶୁଭ କାର୍ଯ୍ୟ ହେବ, ସେଥିପାଇଁ ଆମେ ବନଦେବୀ ମନ୍ଦିର ପାଖରେ ଦୀପ ଜଳାଇବାକୁ ଆସିଥିଲୁ। ଆଉ ଯଦି ଆମର ସରକାର ଯଦି ଆମର ଦାବି ନ ମାନିବେ, ଆଗକୁ ଭୟାବହ ସୃଷ୍ଟି ହେବ ଆଉ ଷ୍ଟେରିଂ ଛାଡ଼ ଆନ୍ଦୋଳନ ବି ହେବ।
କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।